ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ହେଉଛି ଗଣେଶ ଚତୁର୍ଥୀ, ଭଗବାନ ଗଣେଶଙ୍କର ପୂଜା କିଭଳି ଭାବରେ ଆପଣ କେଉଁ ମନସ୍କାମନା ନେଇ କେମିତି ଭାବରେ ଆଜି ପୂଜା କରିବେ, କେଉଁ ଉପାୟ କରିବା ଦ୍ୱାରା ଆପଣଙ୍କର ବିଭିନ୍ନ ପ୍ରକାରର ମନସ୍କାମନା ପୂରଣ ହେବ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 19 ତାରିଖ ସେପ୍ଟେମ୍ବର ମାସ 2023 ମସିହା, ମଙ୍ଗଳବାର ଅଛି। ଭାଦ୍ରବ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ତିଥି ହେଉଛି ଚତୁର୍ଥୀ, ଦିନ 1:43 ପରେ ହେଉଛି ପଞ୍ଚମୀ ତିଥି। ଭାଦ୍ରବ ଶୁକ୍ଳପକ୍ଷ ଚତୁର୍ଥୀରେ ଗଣେଶ ଚତୁର୍ଥୀ ପଡ଼ିଥାଏ ଏବଂ ଭଗବାନ ଗଣେଶଙ୍କୁ ଆମେ ପୂଜା କରିଥାନ୍ତି। ବିଘ୍ନହର୍ତ୍ତା, ଆମର ପ୍ରତ୍ୟେକଟି ବିଘ୍ନକୁ ସେ ନେଇଯାଇଥାନ୍ତି। ଯେତେବେଳେ ଗଣେଶ ପୂଜା ହୋଇଥାଏ, ଏହା ପରେ ପରେ ସବୁ ପର୍ବପର୍ବାଣୀ ଆରମ୍ଭ ହୋଇଥାଏ। ଯେତେବେଳେ କୌଣସି ଭଗବାନଙ୍କ ପାଖରେ ଆମେ ପୂଜା କରିଥାନ୍ତି, ଆମେ କଳସ ସ୍ଥାପନ କରିଥାନ୍ତି। ସେଥିପାଇଁ ଯେତେବେଳେ ଏବେ ସବୁ ପାର୍ବଣର ସମୟ ଆସିଲା, ତ ଏହି ସମୟରୁ ଆମର ପ୍ରଥମେ ପୂଜା ଭଗବାନ ଗଣେଶ ହୋଇଥାନ୍ତି। ତେଣୁ ଗଣେଶଙ୍କର ପୂଜା ହେଲା ପରେ ଆମେ ମା କାଳୀଙ୍କର ପୂଜା, ମା ଲକ୍ଷ୍ମୀଙ୍କର ପୂଜା, ମା ଦୁର୍ଗାଙ୍କର ପୂଜା, ଏସବୁ ପୂଜା ଆସିଥାଏ। କିନ୍ତୁ ଭାଦ୍ରବ ଶୁକ୍ଳପକ୍ଷର ଚତୁର୍ଥୀ ଆଜି, ଯେଉଁଟାକି ଦିନ 1:43 ପର୍ଯ୍ୟନ୍ତ ରହୁଛି। ଯେତେବେଳେ ଆପଣ ଭଗବାନ ଗଣେଶଙ୍କର ପୂଜା କରିବେ, ତାଙ୍କର ହୋମ କରିବେ, ତାଙ୍କର ପୂଜା କରିବେ, ସେତେବେଳେ ପୂଜା ସମ୍ପୂର୍ଣ୍ଣ ଭାବରେ 1:43 ଭିତରେ ସରିଯିବାର କଥା। କାରଣ ତାଙ୍କର ତିଥି ହେଉଛି ଚତୁର୍ଥୀ, ଏହାପରେ ପଞ୍ଚମୀ ତିଥି ଆସିଯାଉଛି। ପଞ୍ଚମୀ ତିଥି ତ ହେବନି, ତେଣୁ 1:43 ପୂର୍ବରୁ ପୂଜାକୁ ସମାପ୍ତ କରିଦେବାର ଅଛି, ପୂଜା ସରିଯିବ ଯେମିତି ଭାବରେ। ସ୍ୱାତି ନକ୍ଷତ୍ରରେ ଦିନ 1:47 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିଯିବେ ବିଶାଖା ନକ୍ଷତ୍ରକୁ। 2:41ରୁ 4:12 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5:38ରୁ 6:26, 7:14ରୁ 11:16, ଏହି ସମୟଟା ଅତି ଶୁଭ ସମୟ ରହିଛି। ଯେଉଁ 7:17ରୁ 11:16 ପର୍ଯ୍ୟନ୍ତ ଯେଉଁ ସମୟ ରହିଛି, ଏହି ସମୟରେ ଯଦି ଭଗବାନ ଗଣେଶଙ୍କର ପୂଜା କରିବା, ପୁଷ୍ପାଞ୍ଜଳି ଦେବା, ତାଙ୍କର ହୋମଯଜ୍ଞ କରିବା, ଏହି ସମୟ ଅତ୍ୟନ୍ତ ଶୁଭ ରହିବ। ଇଏ ବହୁତ ବହୁତ ଲମ୍ବା ଟାଇମ୍ ରହିଛି, 7:14ରୁ 11:16, କାରଣ 1:43 ପରେ ପଞ୍ଚମୀ ତିଥି ଆସିଯାଉଛି। ମୂଳା ଯଦି ଆଜି ଖାଦ୍ୟରେ ନ ଖାଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଚତୁର୍ଥୀ ତିଥିରେ ଆପଣ ମୂଳା ଖାଇବେନି। 1:43 ପରେ ପଞ୍ଚମୀ ତିଥି, ବେଲ ପଣସ ଖାଦ୍ୟରେ ନିଷେଧ। ମକର ରାଶିର ଆଜି ଘାତବାର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି ଏବଂ ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ସ୍ୱାସ୍ଥ୍ୟ ହାଲକା ଟିକେ ଏପଟ ସେପଟ ରହିବ। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ମଧ୍ୟ ଆସିବ, କିନ୍ତୁ ମ୍ୟାନେଜ ହେଇଯିବ। ଭାଗ୍ୟର ପରିବର୍ତ୍ତନ ଆସିବ। କୌଣସି ବ୍ୟକ୍ତିଙ୍କ ଠାରୁ ଆପଣ ଖୁସି ଖବର ପାଇବେ। ମନ ବହୁତ ଚଳଚଞ୍ଚଳ ରହିବ ଆଜି। ମାନେ ଏତେ ଆପଣଙ୍କର ଏନର୍ଜି ଏତେ ବହୁତ ଭଲ ରହିବ, ଯଦ୍ୱାରା କି ଆପଣଙ୍କର ଯେଉଁ ସ୍ୱାସ୍ଥ୍ୟର ଯେଉଁ କଷ୍ଟଟା ଏତେ ନଜର ଭିତରକୁ ଆସିବ ନାହିଁ। ମନ ଖୁସି ରହିବ, ଜ୍ଞାନ ଆହରଣରେ ମନ ଲାଗିବ, ପୂଜା ପାଠ ପ୍ରତି ଆଗ୍ରହ ବହୁତ ବଢ଼ିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ବିଜନେସ୍ ବହୁତ ଭଲ ଅଛି, ଦାମ୍ପତ୍ୟ ଜୀବନ ଭଲ ଅଛି, ମାଙ୍କ ସହିତ ବହୁତ ସୁନ୍ଦର ସମୟ ମଧ୍ୟ କାଟିବେ। ଯେଉଁମାନେ ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ରହିବେ। ମନ ହାଲକା କଷ୍ଟ ରହିବ। କୌଣସି ଜାଗାରେ ଆପଣଙ୍କର ମନ ଭାଙ୍ଗିଗଲା ଭଳି ଲାଗିବ। ମନ କେଉଁଠି ମନଟି ଭାଙ୍ଗିଯିବ, ମନର କୌଣସି ମନ ଅଶାନ୍ତ ହେବା, ମନ ଭିତରେ କୌଣସି କାର୍ଯ୍ୟକୁ ଠିକ୍ ଭାବରେ ଆମେ କ୍ୟାରି କରିକି ମନକୁ ନ ରଖିପାରିବା, କୋଉଠି ନା କୋଉଠି ମନକୁ ନେଇ ହିଁ ଆଜି ଆପଣଙ୍କର ସବୁକିଛି ଦୁଃଖ, କଷ୍ଟ, ଯନ୍ତ୍ରଣା ସବୁ ମନରେ। ଶରୀର ଯେତିକି ପୀଡ଼ା ନ ହେବ, ମନ ଆଜି ସେତିକି କଷ୍ଟ ରହିବ। କୌଣସି କାର୍ଯ୍ୟ କରିବାକୁ ଇଚ୍ଛା ହେବ ନାହିଁ। କିଛି ଦଣ୍ଡ ମିଳିପାରେ। ପରିଶ୍ରମ ବହୁତ ଅଧିକ ରହିଛି। ସ୍ୱାସ୍ଥ୍ୟକୁ ଜଗିବେ। ନିଶା ଦ୍ରବ୍ୟଠାରୁ ଦୂରେଇ ରହିବେ। ଶତ୍ରୁ ସହିତ ଆଜି ବିଲକୁଲ ବି ଲାଗିବେନି କି ଶତ୍ରୁକୁ ଆଜି କମଜୋର ଭାବିବେ ନାହିଁ। ଅର୍ଥ ଖର୍ଚ୍ଚ ରହିଛି। ଲିଗାଲ ସମସ୍ୟା କିଛି ଦେଖାଦେଇପାରେ। ଯେଉଁଠି ଜୀବଜନ୍ତୁ ଅଛନ୍ତି, ଜଙ୍ଗଲ ଯାତ୍ରା ଏକାକୀ ନ କରିବାଟା ଠିକ୍ ରହିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ହଳଦୀ ଜଳରେ ସ୍ନାନ କରାଇ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ପୂଜା ପାଠ ଆଧ୍ୟାତ୍ମିକ କ୍ଷେତ୍ରରେ ମନ ଲାଗି ରହିବ। ମନ ଭିତରେ ବହୁତ ଖୁସି ଆସିବ। ଅନେକ ଗୁଡ଼ାଏ କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଆପଣ କରିନେବେ। ଅନେକ ଗୁଡ଼ିଏ ଖୁସି ଆପଣଙ୍କ ଭିତରକୁ ଆସିବ। ଲୋକ ସମ୍ପର୍କ ବଢ଼ିବ। ପ୍ରତ୍ୟେକଟି ନୂତନ କଥା ଜାଣିବା ପାଇଁ ଆଗ୍ରହ ସୃଷ୍ଟି ହେବ। ନୂତନ ବସ୍ତ୍ର ଧାରଣ କରିବେ। କିଛି ଜିନିଷ କିଣାକିଣି କରିପାରନ୍ତି। ଖୁସି ଆଜି ଆପଣ ବହୁତ ରହିବେ। ଆଧ୍ୟାତ୍ମିକ ପରିବେଶ ଭିତରେ ଆଜି ନିଜକୁ ସାମିଲ କରିନେବେ। ଭଜନ କୀର୍ତ୍ତନ କରିବା, ବୁଲାବୁଲି କରିବା, ଗୀତ ଗାଇବା, ଗୀତ ଶୁଣିବା, ଅନ୍ୟମାନଙ୍କ ସହିତ ମାନେ ମିଳିମିଶି କୌଣସି ଜାଗାକୁ ଗେଟ୍ ଟୁଗେଦର ମିଟିଂ, ଏସବୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାଶି ଲଡୁ ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ନଲେଜ ଆପଣଙ୍କ ପାଖରେ ପହଞ୍ଚିବ। ବହୁତ କିଛି ଜିନିଷକୁ ଆଜି ଆପଣ ଜାଣିପାରିବେ। ବହୁତ କିଛି ଖୁସି ଆପଣଙ୍କ ପାଖରେ ପହଞ୍ଚିବ। ବହୁତ କିଛି କର୍ମକ୍ଷେତ୍ରରେ ଅପରଚ୍ୟୁନିଟି ଆସିବ। ଖୁସି ଆଜି ରହିବେ। ବହୁତ ଆନନ୍ଦ ଭିତରେ ଆପଣଙ୍କର ଦିନ କଟିବ। ଆପଣଙ୍କର କର୍ମ, ଆପଣଙ୍କର ପରିବେଶ ଆଜି ଆପଣଙ୍କୁ ବହୁତ ଖୁସି ଦେବ। ଘର ଭିତରେ ରହିବା, ନିଜର ପରିବାର ସହିତ ସମୟ କାଟିବା, ବହୁତ ଭଲ ଭଲ, ବହୁତ ସୁନ୍ଦର, ଅତି ଉତ୍ତମ ଖାଦ୍ୟ ବନେଇବା ଏବଂ ଅନ୍ୟକୁ ଦେବା, ଖାଇବା, ଏସବୁ ବହୁତ ଭଲ ରହିବ। ଘରକୁ ସାଜସଜା କରିବେ। ଆଧ୍ୟାତ୍ମିକ ପରିବେଶରେ ଆଜି ଦିନ କଟିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଗଣେଶଙ୍କୁ ଲବଙ୍ଗରେ କର୍ପୂର ପକାଇ ଆଳତି କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, କମ୍ୟୁନିକେସନ୍ ଆଜି ବେଷ୍ଟ ରହିବ। କୌଣସି ଭାବରେ ଆପଣ ଫୋନ୍ ଦ୍ୱାରା ଅନେକ ଗୁଡ଼ିଏ କାର୍ଯ୍ୟ ଆଜି କରିନେବେ। କିଛି ଅନଲାଇନ୍ ସପିଂ କରିପାରନ୍ତି। ପାଖାପାଖି ଜାଗାକୁ ଯାତ୍ରା କରିବେ। ଯାତ୍ରା ବହୁତ ଶୁଭ ରହିବ। ମନସ୍କାମନା ପୂରଣ ହେବ। ଭାଗ୍ୟର ପରିବର୍ତ୍ତନ ଆସିବ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। କିଛି ନୂତନ ଜ୍ଞାନ ଆହରଣରେ ଆପଣଙ୍କର ସମୟ କାଟିବେ। ପରିବେଶର ଏକ ସୁନ୍ଦର ପରିବର୍ତ୍ତନ ଆପଣଙ୍କୁ ସାମ୍ନା କରିଛି। ଆଜି କୌଣସି ପ୍ରକାରର ଆପଣଙ୍କର ପଡ଼ୋଶୀ ହୁଅନ୍ତୁ, ଆପଣଙ୍କର ଭାଇ ଭଉଣୀ, ସାନ ଭାଇ ଭଉଣୀ ହୁଅନ୍ତୁ, ଆପଣଙ୍କର ଅଫିସର ଷ୍ଟାଫ୍, ଏମାନଙ୍କ ସହିତ ଆପଣଙ୍କର ଆଜି ଅତି କଥାବାର୍ତ୍ତା, ବ୍ୟବହାର, ଚାଲିଚଳନରେ ଗୋଟେ ମଧୁରତାକୁ ଆଜି ଆପଣ ଦେଖିପାରିବେ। ଏମାନଙ୍କ ସହିତ ଯଦି କିଛି ସମ୍ପର୍କରେ କିଛି ଥିଲା ତ ସେଇଟା ବାଲାନ୍ସ ହୋଇଯିବ ଆଜି ଆପଣଙ୍କର। କୌଣସି ନା କୌଣସି ଭାବରେ ଆପଣଙ୍କର ଯଦି ରିସର୍ଚ୍ଚ ଫିଲ୍ଡରେ ଥିଲେ ବା ଅଛନ୍ତି, କାର୍ଯ୍ୟ କରୁଛନ୍ତି, ଆପଣ ସାଇଣ୍ଟିଷ୍ଟ ଅଛନ୍ତି, ତେବେ ଆପଣ ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇପାରିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ତ୍ରିଶାଖା ବେଲପତ୍ରରେ ହଳଦୀ ସିନ୍ଦୁର ଲଗାଇ ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କର ଖାଦ୍ୟକୁ ନେଇ କିଛି ସମସ୍ୟା ଦେଖାଦେବ। ଆଇଦର ଯଦି ଆପଣ ମେଡ଼ିସିନ ଖାଉଛନ୍ତି, ଆପଣ ଠିକ୍ ଭାବରେ ଆପଣଙ୍କର ଖାଦ୍ୟକୁ ଗ୍ରହଣ କରିବା ଭଲ ରହିବ, ନହେଲେ କିଛି ସମସ୍ୟା ଦେଖା ଦେଇପାରେ। ମନ ଭିତରେ କିଛି ଅସନ୍ତୋଷ ପ୍ରକାଶ ପାଇପାରେ। ପରିବାରରୁ କେହି ଆପଣଙ୍କୁ ଭୁଲ ବୁଝିପାରନ୍ତି। କୌଣସି ବ୍ୟକ୍ତିଙ୍କୁ ଆଜି ଆପଣ ମାନେ ନ ଛାଡ଼ିବାଟା ରହିବ। ମାନେ କେହି ଭଲରେ ବି ଆଜି ଯିବେ ତ ଆପଣଙ୍କ ଭିତରେ ଇମୋସନଟା ବହୁତ ଅଧିକ ରହିବ। ଆପଣ ତାଙ୍କୁ ଛାଡ଼ି ପାରିବେନି। ଆପଣ ତାଙ୍କୁ ଛାଡ଼ିବାଟା ଆପଣଙ୍କ ପାଇଁ କଷ୍ଟ ହୋଇଯିବ। ମନ ଭିତରେ କିଛି ନା କିଛି ଦ୍ୱନ୍ଦ୍ୱ ଲାଗି ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଆଜି ଲାଇଫ୍ ପାର୍ଟନରଙ୍କର ହେଲ୍ଥକୁ ନେଇ କିଛି ସମସ୍ୟା ଦେଖାଦେଇପାରେ।
କିନ୍ତୁ ଲାଇଫ୍ ପାର୍ଟନରଙ୍କ ଠାରୁ ଆଜି ଆପଣଙ୍କୁ କିଛି ଧନ ମଧ୍ୟ ମିଳିଯିବ। ବହୁତ କିଛି ଜିନିଷକୁ ଆଜି ଆପଣ ଯେତେ ହିଡେନ୍ ରଖିବାକୁ ଚାହିଁବେ, ସେତେ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ରହିବ। କିଛି ଜିନିଷକୁ କ୍ଲିଅର କରିନେବା ଠିକ୍ ରହିବ। କୌଣସି ଗୁପ୍ତ ଭାବରେ ଆପଣ ତାକୁ ଛୁପେଇ ରଖିବା ତ ସେଇଟା ଆପଣଙ୍କୁ ଫ୍ୟୁଚରରେ ପ୍ରୋବ୍ଲେମରେ ପକାଇ ଦେଇପାରେ। ସତ୍ୟ କଥା ଆଜି କହିବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ କର୍ପୂରର ଆଳତି କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ନିଜର ପ୍ରତ୍ୟେକଟି କାର୍ଯ୍ୟକୁ ଆଜି ବହୁତ ଭଲ ଭାବରେ କରିବେ। ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହିଁବେ। ସ୍ୱାସ୍ଥ୍ୟର ଧ୍ୟାନ ରଖିବେ, ସ୍ୱାସ୍ଥ୍ୟ ଠିକ୍ ମଧ୍ୟ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ବିବାହର ପ୍ରସ୍ତାବ କିଛି ପସନ୍ଦର ଆସିପାରେ ବା କେଉଁଠି ଫାଇନାଲ ହୋଇଯାଇପାରେ। ବିଜନେସ୍ ଭଲ ରହିବ। ମନରେ ଥିବା କିଛି ଗୋଟେ ଡାଉଟ୍ ଆପଣଙ୍କର କ୍ଲିଅର ହୋଇଯିବ। ଆଜି କୌଣସି ଜାଗାକୁ ବୁଲାବୁଲି କରିବାକୁ ଯାଇଛନ୍ତି, ଦେଖି ଚାହିଁ ଯିବେ। ମାନେ ବହୁତ ରାତିରେ ଫେରିବା ବା କୌଣସି ଅନନୋନ୍ ପର୍ସନଙ୍କ ସହିତ କିଛି ସମୟ ବା କେଉଁଠି ଆମେ କାହାକୁ ଅତି ଇଜିରେ କାହାକୁ ବିଶ୍ୱାସ କରିନେବା, ଏଇଟା ଟିକେ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ। ଦେଖି ଚାହିଁ ଚଳିବେ। ଅତି ଇଜିରେ କାହାକୁ ଆଜି ବିଶ୍ୱାସ କରିବେନି, ଯଦି ସମ୍ପୂର୍ଣ୍ଣ ଭାବରେ ସେ ଅଜଣା ବ୍ୟକ୍ତି ହୋଇଛନ୍ତି। ମିତ୍ର ହୋଇ ଆସିବେ, ଶତ୍ରୁ ହୋଇଯିବେ, ସେମିତି କିଛି ସିଚୁଏସନ୍ ଘଟିପାରେ, ତେଣୁ ସାବଧାନ ରହିବେ। ଯେତିକି ଯେଉଁଠି ଆବଶ୍ୟକ ସେତିକି ଅନୁସାରେ। ବେଶୀ କିଛି ଗୋଟେ ରିଲେସନ୍, ବେଶୀ କିଛି କଥାବାର୍ତ୍ତା, ବେଶୀ କିଛି ଗୋଟେ ଫାଷ୍ଟରେ ବହୁତ ଟ୍ରଷ୍ଟକୁ ଆଜି ଆପଣଙ୍କୁ ଟିକେ ଦେଖି ଚାହିଁ କରିବାକୁ ପଡ଼ିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଗୋଟା ଫଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଖର୍ଚ୍ଚ କିଛି ରହିଛି। ଶୁଭ କାର୍ଯ୍ୟରେ କିଛି ଅର୍ଥ ଖର୍ଚ୍ଚ ହେବ। ମନର କିଛି ଭାବନାର ପରିବର୍ତ୍ତନ ହେବ, ଭାବର ପରିବର୍ତ୍ତନ ମଧ୍ୟ ହେବ। ସମ୍ପର୍କରେ କିଛି ବାଧା ସୃଷ୍ଟି ହୋଇପାରେ। ଆଧ୍ୟାତ୍ମିକ ପରିବେଶ ଭିତରେ ଆପଣଙ୍କୁ କୌଣସି ନା କୌଣସି କଷ୍ଟ ଉଠାଇବାକୁ ମଧ୍ୟ ପଡ଼ିପାରେ। କେହି ଆଜି ଆପଣଙ୍କୁ କ୍ରିଟିସାଇଜ୍ କରିପାରନ୍ତି, କେହି ଆପଣଙ୍କୁ ଧୋକା ଦେଇପାରନ୍ତି। ଅର୍ଥ ଖର୍ଚ୍ଚର ସମ୍ଭାବନା ରହିଛି। ମନ ଅଶାନ୍ତ ରହିବାର ସମ୍ଭାବନା ବହୁତ ଅଧିକ ରହିଛି। କୌଣସି ଭାବରେ ଆପଣଙ୍କର ପରିବେଶର ବା ଆପଣଙ୍କର କିଛି ଗୋଟେ ପରିବର୍ତ୍ତନ ମଧ୍ୟ ଦେଖାଦେଇପାରେ। ଯାତ୍ରା କଷ୍ଟ ରହିଛି, ଖର୍ଚ୍ଚ ଅଧିକ ରହିଛି, ଡିଷ୍ଟର୍ବ ରହିବେ। ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେଇପାରେ। ଗୁରୁଜନଙ୍କୁ କୌଣସି ସଭା ସମିତିରେ ଓଭରଟେକ୍ କରି କଥା ହୁଅନ୍ତୁ ନାହିଁ। ଆଗତୁରା ଆଜି ମତ ଦିଅନ୍ତୁ ନାହିଁ। ଦୁଇ ପ୍ରକାରର ଅର୍ଥ ଖର୍ଚ୍ଚ, କିଛି ଗୋଟେ ଠିକ୍ ବାଟରେ ହେବ, କିଛି ଗୋଟେ ଭୁଲ ବାଟରେ, ତ ଦେଖି ଚାହିଁ କାର୍ଯ୍ୟ କରିବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଓମ୍ ଗଂ ଗଣପତି ନମଃକୁ ବାରମ୍ବାର ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଖର୍ଚ୍ଚ କମ୍, ଲାଭ ଅଧିକ। ମନ ବହୁତ ଖୁସି ରହିବ। ଲୋକ ସମ୍ପର୍କ ବଢ଼ିବ। ବ୍ୟବସାୟରେ ଉନ୍ନତି, କର୍ମରେ ଉନ୍ନତି, ଧନ ବୃଦ୍ଧିର ସମ୍ଭାବନା ବହୁତ ଅଧିକ ରହିଛି। ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ଯଦି ଆପଣ ଇଭେଣ୍ଟ କାର୍ଯ୍ୟ କରୁଛନ୍ତି, ଆପଣ ଜଣେ ପ୍ରୋଗ୍ରାମର ଅଛନ୍ତି, ଆପଣ ଯଦି କୌଣସି ରିଲେଟେଡ୍ ମଡେଲିଂ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ଆସିପାରେ। ଅଟକିଥିବା ଧନ ଆସିବ। ପରିଶ୍ରମ କମ୍, ଧନ କିନ୍ତୁ ଆକାଉଣ୍ଟକୁ ଆସିବାଟା କେମିତି ପ୍ରକାରର, କେହି ଆପଣଙ୍କୁ ଖର୍ଚ୍ଚ କରିବାକୁ ବି ଦେଇପାରନ୍ତି। ତେଣୁ ସମସ୍ତେ ତ ଇନକମ୍ର ସୋର୍ସ ନାହିଁ, ସମସ୍ତଙ୍କର ତ ବାକି ଧନ ପଡ଼ିକି ନଥିବ। ତ କୌଣସି ପ୍ରକାରରେ ଆପଣଙ୍କ ପାଖକୁ କିଛି ଖର୍ଚ୍ଚ ଆଜି ଆସିଯିବ ବା କିଛି ଉପହାର ଆଜି ଆପଣଙ୍କୁ ମିଳିପାରେ। ବଡ଼ ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଆଜି ବୁଲାବୁଲି କରିବାକୁ ଯିବେ। ଆଧ୍ୟାତ୍ମିକ ପରିବେଶରେ ଆପଣଙ୍କର ଦିନ କଟିବ। ମନ ବହୁତ ଖୁସି ରହିବ। ବହୁତ ଆନନ୍ଦ ଭିତରେ ଆଜି ଆପଣ ରହିବେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆଜି ଅଗୁରୁ ଚନ୍ଦନ ଗଙ୍ଗା ଜଳରେ ସ୍ନାନ କରାଇ ଦିଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କର୍ମକ୍ଷେତ୍ରରେ ଶୁଭ ପରିବର୍ତ୍ତନ ଆସିବ। ମନର ଇଚ୍ଛା ଅଭିଳାଷ ପୂରଣ ହେବ। ସାଙ୍ଗସାଥିମାନଙ୍କ ସହିତ ବୁଲାବୁଲି କରିବେ। କର୍ମରେ କିଛି ଗୋଟେ ଗୁଡ୍ ନ୍ୟୁଜ୍ ଆପଣଙ୍କୁ ସୁସମ୍ବାଦ ପ୍ରାପ୍ତି ହେବ। ଭ୍ରମଣ ବି ଶୁଭ ରହିବ। ବାହନର ସୁଖ ମଧ୍ୟ ମିଳିବ। ବାହାରକୁ ଯିବା ପାଇଁ କିଛି ଟିକେଟ୍ କରିପାରନ୍ତି। କିଛି ଖୁସି ମଧ୍ୟ ଆପଣଙ୍କୁ ମିଳିପାରେ। ମନ ବହୁତ ଶାନ୍ତ ରହିବ, ମନ ବହୁତ ଖୁସି ରହିବ। ଆଜି ଆପଣଙ୍କୁ କୌଣସି ପ୍ରକାରର କେହି କଷ୍ଟ ଦେଇପାରିବେନି। ଆପଣ ଆଜି ଏତେ ଷ୍ଟ୍ରଙ୍ଗ ହେଇଯାଇଥିବେ ଭିତରୁ କି ଆପଣ ବହୁତ ଜିନିଷକୁ ଆପଣ ଓଭରଟେକ୍ କରି ଆଗକୁ ମାଡ଼ି ଆସିବେ, ଓଭରଟେକ୍ କରି ଆପଣ ଆଗକୁ ଚାଲିବେ। କୌଣସି ଏକ ଘଟଣାରେ ଆପଣଙ୍କୁ ଜିତ୍ ମଧ୍ୟ ଆଜି ମିଳିବ। ଆପଣଙ୍କର ବହୁତ କିଛି ଶିକ୍ଷା ବିଭାଗରେ ଯଦି ଆପଣ ଅଛନ୍ତି ବା ଆପଣ ଷ୍ଟୁଡେଣ୍ଟ ହୁଅନ୍ତୁ କି ଟିଚର ହୁଅନ୍ତୁ, ଉଭୟଙ୍କ ପାଇଁ ଦିନଟି ବହୁତ ଭଲ ରହିବ। କୌଣସି ଭାବରେ ଅପରଚ୍ୟୁନିଟି ଆସିବ ନୂତନ ଶିକ୍ଷା କ୍ଷେତ୍ରରେ ଯିବା ପାଇଁ ଟିଚରମାନଙ୍କ ପାଇଁ। ଷ୍ଟୁଡେଣ୍ଟମାନେ ତାଙ୍କର ଶିକ୍ଷା କ୍ଷେତ୍ରରେ କିଛି ଗୋଟେ କେଉଁଠି ଆଡ଼ମିସନ୍ କରିବା, କୌଣସି ଭଲ ଟିଚର ସେମାନଙ୍କୁ ମିଳିବା ପଢ଼ାପଢ଼ି କ୍ଷେତ୍ରରେ, ଏସବୁ କିଛି ଗୋଟେ ଆଲୋଚନାରେ ମିଳିଯିବ। ଏୟାରଲାଇନ୍ସରେ ଯେଉଁମାନେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଗଣେଶଙ୍କୁ ହଳଦୀ ଜଳରେ ସ୍ନାନ କରାଇ ଦିଅନ୍ତୁ, ଅତି ଶୁଭ ରହିବ ଦିନ ଆପଣଙ୍କ ପାଇଁ। କୁମ୍ଭ ରାଶି, ଆଜି ଆପଣଙ୍କର ଭାଗ୍ୟର ବହୁତ ବଡ଼ ପରିବର୍ତ୍ତନ ହେବ। ସ୍ୱାସ୍ଥ୍ୟ ଠିକ୍ ହୋଇଯିବ, ମନ ବହୁତ ଖୁସି ରହିବ। ପ୍ରତ୍ୟେକଟି କାର୍ଯ୍ୟକୁ ଚତୁରତାର ସହିତ, ସୁନ୍ଦର ସହିତ ଆପଣ କରିବେ। ପ୍ରତ୍ୟେକଟି କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ବିଶେଷ ଭାବରେ ପୂଜା ପାଠ, ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣଙ୍କର ମନ ବହୁତ ଲାଗି ରହିବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଶିକ୍ଷାରେ ଉନ୍ନତି, ସ୍ୱାସ୍ଥ୍ୟରେ ଉନ୍ନତି, ଦାମ୍ପତ୍ୟ ଜୀବନର ଖୁସି ରହିବ, ବ୍ୟବସାୟ ଭଲ ରହିବ, କର୍ମକ୍ଷେତ୍ର ଭଲ ରହିବ। ଯେଉଁ ଜାଗାକୁ ଯିବେ, ଯେଉଁଠି ଯେଉଁ କାର୍ଯ୍ୟ କରିବେ, ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ଆପଣଙ୍କୁ ଅପେକ୍ଷା କରି ରହିଛି। ଅନେକ କିଛି ପୂଜା ପାଠ କରିବା, ଅନ୍ୟକୁ ଜ୍ଞାନ ଦେବା, ଗୀତା ଭାଗବତ ପଢ଼ାପଢ଼ି କରିବା, କୌଣସି ଶାସ୍ତ୍ର କୁ ପଢ଼ାପଢ଼ି କରିବା, ସେଥିରୁ କିଛି ଜ୍ଞାନ ପାଇବା, ତ ସେଇଥିରେ ସବୁ ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 7, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଘିଅର ଦୀପ ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି କୌଣସି ନା କୌଣସି ପ୍ରକାରର ଧୋକା ଖାଇବାର ସମ୍ଭାବନା ବହୁତ ଅଧିକ ରହିଛି। ବିଶେଷ ଭାବରେ ଲଭ୍ ଲାଇଫ୍ରେ କିଛି ଧୋକା ମିଳିପାରେ, ସନ୍ତାନଙ୍କର କଷ୍ଟ ମିଳିପାରେ, ପେଟରେ ଯନ୍ତ୍ରଣା ଅନୁଭବ କରିପାରନ୍ତି। ମିଟିଂ ଆଜି ଆପଣଙ୍କର ସପକ୍ଷରେ ଯିବନି। କୌଣସି ପ୍ରକାରର ପବ୍ଲିକ୍ କଣ୍ଟାକ୍ଟକୁ ନେଇ କିଛି ପ୍ରୋବ୍ଲେମ୍ ଆସିବ। ସୋସିଆଲ ମିଡ଼ିଆରେ କିଛି ଇସ୍ୟୁ ହୋଇପାରେ, କୌଣସି ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ, ଆପଣଙ୍କୁ ଦଣ୍ଡ ମିଳିପାରେ। ସ୍ୱାସ୍ଥ୍ୟର କେୟାର ନିଅନ୍ତୁ, କାରଣ ଅସୁସ୍ଥର ସମ୍ଭାବନା ବହୁତ ଅଧିକ ରହିଛି। ମେଡ଼ିସିନ ନେଇପାରନ୍ତି। ବହୁତ ଉଚ୍ଚା ଜାଗାକୁ ଆଜି ଯାଆନ୍ତୁ ନାହିଁ। ବହୁତ ବଡ଼ ମାନେ ଗଛ ଚଢ଼ିବା, ବହୁତ ଟଫ୍ ଜାଗାକୁ ଯିବା, ବହୁତ ସିଡ଼ିରେ ଚଢ଼ିକି ଛାତ ଉପରକୁ ଯିବା, ବହୁତ ଉପରକୁ ଯାଇ ତଳକୁ ଚାହିଁବା, ଏସବୁ ଆଜି ବିଲକୁଲ କରନ୍ତୁ ନାହିଁ। ସମୁଦ୍ର ଭିତରକୁ ଯାଆନ୍ତୁନି। ନଦୀରେ ସ୍ନାନ ଠାରୁ ଆଭଏଡ଼ କରି ନିଅନ୍ତୁ। ନଦୀ, ପୋଖରୀ, ସମୁଦ୍ରର ସ୍ନାନକୁ ଆଭଏଡ଼ କରିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ମନ କେଉଁଠି ନା କେଉଁଠି ଆଜି ଆପଣଙ୍କର ଭାଙ୍ଗିଯିବ। ଆପଣଙ୍କର କିଛି ଜିନିଷ କାର୍ଯ୍ୟ କରିବାକୁ ଇଚ୍ଛା ହେବନି, ଉଦାସ ରହିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଓମ୍ ଗଂ ଗଣପତେ ନମଃକୁ ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।